ବାପାଙ୍କୁ ଏ ବିଷୟରେ ଟାଣିବାନି। ସମ୍ପର୍କ ତ ମୋର ବି ଦାଦା ହିସାବରେ, ମାନେ ବାପାଙ୍କୁ ଏଥିରେ ଟାଣିବାନି। ସେଇ ସମୟରେ ଯେଉଁଟା ଠିକ୍ ନିଷ୍ପତ୍ତି ନେବା କଥା ମୁଁ ନିଷ୍ପତ୍ତି ନେବି ଏବଂ ଆପଣଙ୍କୁ ମଧ୍ୟ କହିବି। ନାଇଁ, ଦିଲ୍ଲୀପ ବାବୁ ସବୁ ବର୍ଷ ଆସନ୍ତି, ଏ ବର୍ଷ ଆସିଥିଲେ ଏଇଟା, କିନ୍ତୁ ରାଜନୈତିକ ଚର୍ଚ୍ଚା କୌଣସି ହେଇନାହିଁ।
ଆଜ୍ଞା। ଆଜ୍ଞା।
ଖାଲି ତ ମୋ ଭୋଟରେ ଜଣେ ଜିତିବନି କି ହାରିବେନି। ଆପଣ ହିସାବ କଲେ ଆହୁରି
କିନ୍ତୁ ଇଫେକ୍ଟ ପକେଇବ ଅଧିକ ଟିକେ।
ହଁ।
କଣ୍ଟିନ୍ୟୁ ଯିବା। ରଙ୍ଗର ପର୍ବ ହୋଲି ପାଇଁ ସାରା ସହର ମସଗୁଲ ଥିବାବେଳେ ଆମେ ଆପଣଙ୍କୁ ଗୋଟେ ଭିନ୍ନ ଚିତ୍ର ଦେଖୁଛୁ। ଆମ ସହିତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଅଛନ୍ତି, ଯିଏକି ରାଜ୍ୟ ରାଜନୀତିରେ ବର୍ତ୍ତମାନ ବେଶ ଚର୍ଚ୍ଚିତ ଅଥବା ବେଶ ସକ୍ରିୟ।
ମଧୁ, ଏପଟଟା ପିଙ୍କ, ଏପଟଟା ଗ୍ରୀନ୍।
ତେବେ କେମିତି ଚାଲିଛି ହୋଲି ସେଲିବ୍ରେସନ ଭାଇ? ପ୍ରଥମତଃ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଆପଣଙ୍କୁ ମଧ୍ୟ।
କେମିତି ଚାଲିଛି ହୋଲି ବର୍ତ୍ତମାନ?
ଭଲ ଚାଲିଛି, ଭଲ ଚାଲିଛି। ପ୍ରଥମେ ମୁଁ କହିବି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସମଗ୍ର ରାଜ୍ୟବାସୀଙ୍କୁ ଏ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ ଏବଂ ଆପଣଙ୍କ ଚ୍ୟାନେଲ ମଧ୍ୟ ଆହୁରି ଆଗକୁ ବଢ଼ୁ।
ଯେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ହୋଲି ଟିକେ ଅରବିନ୍ଦଙ୍କ ପାଇଁ ନିଆରା ଆମେ କହିପାରିବା, ଟିକେ ବେଶ ଚର୍ଚ୍ଚିତ ଏ ବର୍ଷ ହୋଲି, ଏବଂ ହୋଲିରେ ଏ ବର୍ଷ ଟିକେ ଅରବିନ୍ଦ ଟିକେ ଅଧିକ ଡିମାଣ୍ଡେବଲ ବୋଧେ।
ଯାହା ମହାପ୍ରଭୁଙ୍କ ଇଚ୍ଛା। ଡିମାଣ୍ଡେବଲ ଆମେ ତ କିଛି ଚେଷ୍ଟା କରୁନଥିଲୁ, ଯାହା ଚାଲିଛି ଚାଲିଛି। ସମୟ ଆହ୍ୱାନ ଯେମିତି ଆଗକୁ ଆଗକୁ ଆସୁଛି ତାକୁ ସାମ୍ନା କରୁଛି।
ଏ 2025 ଅପେକ୍ଷା 2026ରେ ଟିକେ ଅଧିକ ଅରବିନ୍ଦଙ୍କୁ ସମସ୍ତେ ଚାହୁଁଛନ୍ତି। ସୋସିଆଲ ମିଡ଼ିଆରେ ଆମେ ଦେଖିଲେ ଅରବିନ୍ଦଙ୍କୁ ସମସ୍ତେ ପସନ୍ଦ କରୁଛନ୍ତି। ହୋଲି ପାଇଁ ଟିକେ ଏଥରକ ଅଧିକ ଟିକେ ଶୁଭେଚ୍ଛା ମିଳିଯାଇଛି ସୋସିଆଲ ମିଡ଼ିଆରେ ଏବଂ ନର୍ମାଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ।
ନିଶ୍ଚିତ ଭାବେ ଲୋକ ଆସ୍ତେ ଜାଣିବାର, ମାନେ ମୋତେ ଜାଣିଲେଣି, ତ ଚେଷ୍ଟା କରିବି ଲୋକଙ୍କ ସମସ୍ୟା ବିଧାନସଭାରେ ଉଠାଇବା ପାଇଁ। ସେ ପାଟକୁରା ଖାଲି ନୁହେଁ, ରାଜ୍ୟର ଅନେକ ଅନେକ ସମସ୍ୟା ମଧ୍ୟ।
ଏ ନୂଆ ବିଧାୟକ ମାନେ ଟିକେ ଚର୍ଚ୍ଚିତ ହେଲେ ବୋଧେ ଭଲ ମତେ ଲାଗୁଛି, ମାଇଲେଜ ମିଳୁଛି ଅଥବା ଲୋକମାନେ ଅଧିକ ଟିକେ ପସନ୍ଦ କରୁଛନ୍ତି।
କିନ୍ତୁ ମାଇଲେଜ ପାଇବା ପାଇଁ ମୁଁ କୌଣସି ଉଦ୍ୟମ କରିନଥିଲି, ତ ମାଇଲେଜ ମିଳିଲେ ଭଲ ହେଲା, କିଛି ଖରାପ ନୁହେଁ।
ଯେ ଆଜି ଏତେ ବଡ଼ ହୋଲି, ହୋଲିରେ ଟିକେ ଯଦି ଆମେ କଣ୍ଟ୍ରୋଭର୍ସିଆଲ ପ୍ରଶ୍ନ ଆପଣ ନ ପଚାରିବୁ, ହୋଲିର ଟିକେ ମାନେ ସେ ଯୋଉ ମଜାଟା ଆସିବନି।
ପଚାରନ୍ତୁ।
ଆମେ କହିପାରିବା କି ରାଜ୍ୟସଭା ନିର୍ବାଚନ ପାଇଁ ସମସ୍ତେ ପ୍ରାର୍ଥୀ ଡିକ୍ଲେୟାର କରିସାରିଲେଣି, ସ୍ୱାଧୀନ ପ୍ରାର୍ଥୀମାନେ ବି ଆସିଲେଣି, ଏବଂ ଆମେ ଯାହା ଆମ ପାଖରେ ଖବର ଅଛି, ମୁଁ ତ ଭିଜୁଆଲ୍ସ ଦେଖିନି କହିପାରିବିନି, ଦିଲ୍ଲୀପ ରାୟ ମଧ୍ୟ ଭେଟିବାକୁ ଆସିଥିଲେ ଆପଣଙ୍କୁ, ଏଭଳି କିଛି ସତ୍ୟତା ଅଛି ନା ନାହିଁ?
ନାଇଁ, ଦିଲ୍ଲୀପ ବାବୁ ସବୁ ବର୍ଷ ଆସନ୍ତି, ଏ ବର୍ଷ ଆସିଥିଲେ ଏଇଟା, କିନ୍ତୁ ରାଜନୈତିକ ଚର୍ଚ୍ଚା କୌଣସି ହେଇନାହିଁ।
ଆଜ୍ଞା। ଆଜ୍ଞା।
ମାନେ
କିନ୍ତୁ କାଲି ସେ କହିଲେ କି ମୁଁ ସ୍ୱାଧୀନ ଛିଡ଼ା ହେବି ଏବଂ ଆଜି ଆପଣଙ୍କ ପାଖକୁ ଆସିଲେ, ଟିକେ ଲାଗୁଛି ଲୋକମାନଙ୍କୁ ସ୍ପଷ୍ଟୀକରଣ ଆପଣ ଦେବେ।
ହଁ, ନାଇଁ, ଯେହେତୁ ହୋଲିଟା ଏ ରାଜ୍ୟସଭା ନିର୍ବାଚନ ମଧ୍ୟରେ ପଡ଼ିଛି, ତ ଚର୍ଚ୍ଚାର ହବାଟା ସ୍ୱାଭାବିକ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଯେମିତି ମାନେ ଘର ସହିତ ସମ୍ପର୍କ, ସେଭଳି ସମ୍ପର୍କକୁ ନେଇକି ସେ ଆସିଥିଲେ ଏବଂ ସେଥିପାଇଁ ରାଜ୍ୟସଭା ଉପରେ କୌଣସି ଆଲୋଚନା ମୋ ସହିତ କରିନାହାନ୍ତି।
ଯେ କିନ୍ତୁ ଏଥରକ ଅରବିନ୍ଦଙ୍କ ଡିମାଣ୍ଡ ଅଧିକ ଅଛି, ଦତ୍ତେଶ୍ୱର ନା ଦିଲ୍ଲୀପ, ଏଇ ଭିତରେ ଆପଣଙ୍କର ଟିକେ ଅଧିକ ଡିମାଣ୍ଡ ଅଛି, ଅରବିନ୍ଦ କାହାକୁ ଭୋଟ ଦେବେ?
ଖାଲି ତ ମୋ ଭୋଟରେ ଜଣେ ଜିତିବନି କି ହାରିବେନି। ଆପଣ ହିସାବ କଲେ ଆହୁରି
କିନ୍ତୁ ଇଫେକ୍ଟ ପକେଇବ ଅଧିକ ଟିକେ।
ନାଇଁ, ଇଫେକ୍ଟ କ'ଣ ପକେଇବ? ମୁଁ ଆଗରୁ ମଧ୍ୟ କହିଛି, ସେଇ ସମୟରେ ଯେଉଁଟା ଠିକ୍ ନିଷ୍ପତ୍ତି ନେବା କଥା ନେବି ଏବଂ ନିଷ୍ପତ୍ତି ଯାହା ନେଇଛି ସେଇଟା ସମସ୍ତଙ୍କୁ କହିବି ମଧ୍ୟ।
ଆପଣ ଯାହା ନିଷ୍ପତ୍ତି ନିଅନ୍ତି ବାପାଙ୍କ ସହିତ କଥା ହୁଅନ୍ତି, ଆଲୋଚନା କରନ୍ତି?
ନାଇଁ, ପରାମର୍ଶ ଯେତେବେଳେ ଲୋଡ଼ିବା କଥା ମୁଁ ବାପାଙ୍କୁ ପଚାରେ ଏଇଟା ଆପଣ।
ଯେ ବାବା ଯଦି କୁହନ୍ତି ଟିକେ ଦିଲ୍ଲୀପ ବାବୁଙ୍କୁ ଟିକେ ଇଏ କରିବା ପାଇଁ କି, ଅଥବା ଯଦି ବାବା ଟିକେ ଯେହେତୁ ପୁରୁଣା ସମ୍ପର୍କ ମଧ୍ୟ ଅଛି, ଟିକେ ଘର ସହିତ ଆପଣଙ୍କର ଭଲ ସମ୍ପର୍କ ଅଛି, ତାହେଲେ କ'ଣ କରିବେ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ବାପାଙ୍କୁ ଏ ବିଷୟରେ ଟାଣିବାନି। ସମ୍ପର୍କ ତ ମୋର ବି ଦାଦା ହିସାବରେ, ମାନେ ବାପାଙ୍କୁ ଏଥିରେ ଟାଣିବାନି। ସେଇ ସମୟରେ ଯେଉଁଟା ଠିକ୍ ନିଷ୍ପତ୍ତି ନେବା କଥା ମୁଁ ନିଷ୍ପତ୍ତି ନେବି ଏବଂ ଆପଣଙ୍କୁ ମଧ୍ୟ କହିବି।
ତେବେ ଏଥର ହୋଲିରେ ଓଡ଼ିଶାବାସୀଙ୍କୁ ଅଥବା ପାଟକୁରାବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ପବିତ୍ର ଉତ୍ସବ, ରଙ୍ଗର ଉତ୍ସବ, ସୁରକ୍ଷିତ ଭାବେ ଖେଳନ୍ତୁ ଏବଂ ଆପଣଙ୍କ ସମସ୍ତଙ୍କ ଜୀବନ ଆନନ୍ଦ ମଙ୍ଗଳମୟ ହେଉ। ସେଥିପାଇଁ ମୁଁ ସମସ୍ତ ରାଜ୍ୟବାସୀଙ୍କୁ କହିବି ହ୍ୟାପି ହୋଲି।
ଆଉ ଏଇ ନୂଆ ବିଧାୟକ ମାନଙ୍କୁ ଏମିତି ଭଲ ପାଉଥାନ୍ତି?
ହଁ, ଏମିତି ଭଲ ପାଆନ୍ତୁ, ଖାଲି ମୋତେ ନୁହେଁ ସମସ୍ତଙ୍କୁ ଭଲ ପାଆନ୍ତୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯାହା ଆପଣମାନେ ଶୁଣିଥିଲେ, ଆମେ ନେଇ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଏ ବର୍ଷ ହୋଲିରେ ଟିକେ ବେଶ ଚର୍ଚ୍ଚିତ, ଟିକେ ବେଶ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଏବଂ ତା ସହିତ ରାଜ୍ୟସଭା ନିର୍ବାଚନକୁ ନେଇ ମଧ୍ୟ ଅରବିନ୍ଦ ମହାପାତ୍ର ବେଶ ଚର୍ଚ୍ଚିତ ଅଛନ୍ତି ଏବଂ ତାଙ୍କର ଭୋଟ କାହାକୁ ଯିବ ଏବଂ କାହାକୁ ସେ ଭୋଟ ଦେବେ ତା ନେଇ ମଧ୍ୟ ଚର୍ଚ୍ଚା ଏବଂ ଆଲୋଚନା ଲାଗି ରହିଛି।
ହୋଲି ଖରାପ ନା ଛାଡ଼ିବି।
ଆଉ ସେମାନଙ୍କ ସହିତ ବିଷୟ।